ତ ନବୀନ ପଟ୍ଟନାୟକଙ୍କ ପାଇଁ ତଥ୍ୟ ପ୍ରମାଣ ବର୍ତ୍ତମାନ ମୁନା ଖାଁ ଦେଇଛନ୍ତି। ନବୀନ ପଟ୍ଟନାୟକ ଏ ବାବଦରେ କେତେ ଶୀଘ୍ର ଆସି ଆକ୍ସନ ନେବେ? କାରଣ କର୍ମୀ ଦ୍ୱନ୍ଦ୍ୱରେ ଅଛନ୍ତି, ନେତା ଦ୍ୱନ୍ଦ୍ୱରେ ଅଛନ୍ତି, ସାରା ରାଜ୍ୟବାସୀ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଯେଉଁ ନବୀନ ପଟ୍ଟନାୟକ ତୁରନ୍ତ ଆସି କୌଣସି ବିଶୃଙ୍ଖଳା ଏବଂ ଅନୁଶାସନ ଭଙ୍ଗ କରୁଥିବା ନେତାଙ୍କ ବିରୋଧରେ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ନେଇଯାଉଥିଲେ, ଏବେ ସେଇ ନବୀନ ପଟ୍ଟନାୟକ ଏତେ ଦୁର୍ବଳ କାହିଁକି, ଏତେ ଅସହାୟ ବା ହେଲ୍ପଲେସ୍ କାହିଁକି, ଯାହାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଫୁଲ୍ଲ ଘଡ଼େଇ ଆମ ସହିତ ଏକ୍ସକ୍ଲୁସିଭ୍ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏ ବାବଦରେ ଏକ କ୍ଲାରିଟି ବା ସ୍ପଷ୍ଟତା ଆଣିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ଆମ ସହିତ ବିସ୍ତୃତ ଭାବରେ ବିଜୁ ଜନତା ଦଳରେ ଇଏ କ'ଣ ଚାଲିଛି ତା ସହିତ ବା ଆମ ସହିତ ଆଲୋଚନା କରୁଥିଲେ। ଆମେ ଅନୁରୋଧ କରୁଛୁ ଆମ ଟିମ୍କୁ ଯେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ, ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଆମ ବିତର୍କରେ ବର୍ତ୍ତମାନ ସାମିଲ କରନ୍ତୁ, କାରଣ ସେମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଆବଶ୍ୟକତା। କାରଣ ବିଜୁ ଜନତା ଦଳ ଷ୍ଟାଣ୍ଡ କ୍ଲିଅର କରିବା ଦରକାର ଯେ ପ୍ରକୃତରେ ଏ ତ୍ରୁଟି କିଏ କରିଛି, ଦୋଷୀ ନମ୍ବର 1 କିଏ, ଡକ୍ଟର ସସ୍ମିତ ପାତ୍ର ନା ଯଦି ବିଜୁ ଜନତା ଦଳର ନିଷ୍ପତ୍ତି ସୁପ୍ରିମୋଙ୍କର ନୁହେଁ ବୋଲି ଯାହା ମୁନା ଖାଁ କହୁଛନ୍ତି, ତାହେଲେ ବିଜୁ ଜନତା ଦଳର ନିଷ୍ପତ୍ତି ଆଉ କିଏ ନେଉଛି ଏବଂ ନବୀନ ପଟ୍ଟନାୟକ ତା ପଛରେ କେବଳ ସମ୍ମତି ଦେଉଛନ୍ତି, ଇଏ ବି ଏକ ବଡ଼ ପ୍ରଶ୍ନ। ତେଣୁ ବରିଷ୍ଠ ସାମ୍ବାଦିକମାନଙ୍କୁ ଏ ବିତର୍କରେ ସାମିଲ କରାଯାଉ, ବିଜୁ ଜନତା ଦଳର ବରିଷ୍ଠ ନେତା, ବିଧାୟକ, ସାଂସଦମାନଙ୍କୁ ଏ ବିତର୍କରେ ସାମିଲ କରାଯାଉ। ଜ୍ୟୋତିପ୍ରକାଶ, ୟାକୁ ଆପଣ କେମିତି ଆନାଲିସିସ୍ କରିବେ? କାରଣ ନବୀନ ପଟ୍ଟନାୟକ ବା ନବୀନ ନିବାସରେ ବର୍ତ୍ତମାନ ମୁନା ଖାଁ ପହଞ୍ଚିଲେଣି।
ସଞ୍ଜୟ ଭବାନୀ, ଆପଣଙ୍କୁ ଟିକେ ଅପଡେଟ୍ ରଖିବା ପାଇଁ ଚାହିଁବି ଯେ ଏୟାରପୋର୍ଟରୁ ସିଧାସଳଖ ଥର୍ ଗାଡ଼ିରେ ମୁନା ଖାଁ ନବୀନ ନିବାସ ଯାଇଛନ୍ତି। ତାଙ୍କ ସମର୍ଥକଙ୍କୁ ଧରିକି ଭିତରକୁ ପ୍ରବେଶ ମଧ୍ୟ କରିସାରିଛନ୍ତି। ଆଉ ଆପଣ ଦେଖୁଥିବେ ଏୟାରପୋର୍ଟରୁ ଓହ୍ଲଉ ଓହ୍ଲଉ କୋଉଭଳି ଭାବରେ ବିଷୋଦ୍ଗାର କଲେ ସସ୍ମିତ ପାତ୍ରଙ୍କ ବିରୋଧରେ। ଯଦି ଭାରତୀୟ ଜନତା ପାର୍ଟି ପ୍ରତି ଏତେ ପ୍ରେମ ରହୁଛି, ତାହେଲେ ଆପଣ ଯଦି ଭୋଟ ଦେଉଛନ୍ତି, ଆପଣ ତାହେଲେ ଭାରତୀୟ ଜନତା ପାର୍ଟିରେ ମିଶିଯାଆନ୍ତୁ। ଏଭଳି ଖୋଲା ଆହ୍ୱାନ ଦେଇଛନ୍ତି ସସ୍ମିତ ପାତ୍ରଙ୍କୁ ମୁନ୍ନା ଖାଁ। ଏବଂ କ'ଣ ହେଲା, କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଲା, ଏ ସଂକ୍ରାନ୍ତରେ ସେ ଜାଣିନାହାନ୍ତି। ସସ୍ମିତ ପାତ୍ରଙ୍କୁ କିଏ ବାଧ୍ୟ କରିଥିଲା ଏ ନିଷ୍ପତ୍ତି ନେବା ପାଇଁ, ସେ ସଂକ୍ରାନ୍ତରେ ସେ ଜାଣିନାହାନ୍ତି। ଆଉ ଏ ବାବଦରେ ମଧ୍ୟ ଆଜି ସୁପ୍ରିମୋଙ୍କ ପାଖରେ ସବୁକିଛି ରୋକଠୋକ ଭାବେ କହିବେ ମୁନ୍ନା ଖାଁ। ଏବଂ କାହିଁକି ଯେତେବେଳେ ତିନି ତିନି ଥର ମୁନା ଖାଁଙ୍କୁ ସୁପ୍ରିମୋ କହିଲେ ଯେ ଆପଣ ଏଇ ୱାକଫ ବିଲ୍କୁ ଜୋରଦାର ବିରୋଧ କରିବେ, ଦୃଢ଼ ଆଭିମୁଖ୍ୟ ରଖିବେ, ତାପରେ ହାଉସ୍ ଭିତରେ ବା ରାଜ୍ୟସଭା ଗୃହ ଭିତରେ କ'ଣ ହେଲା, ଏମିତି କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଲା ଏବଂ କାହିଁକି ଟ୍ୱିଟ୍ କଲେ, କାହା ଇସାରା, କାହା ସଂକେତ ଥିଲା ଯାହାକୁ ନେଇ ସେ ବର୍ଷିଛନ୍ତି। ବିଜୁ ଜନତା ଦଳ ଧର୍ମ ନିରପେକ୍ଷ ଦଳ ବୋଲି ମଧ୍ୟ କହିଛନ୍ତି। ତେଣୁ ମୁସଲମାନ ଭାଇ ଭଉଣୀମାନେ ଏ ସଂକ୍ରାନ୍ତରେ ଦ୍ୱନ୍ଦ୍ୱରେ ଅଛନ୍ତି।
କିନ୍ତୁ ଜ୍ୟୋତିପ୍ରକାଶ, ୟାକୁ ଯଦି ଆପଣ ବିଜୁ ଜନତା ଦଳ ରାଜନୀତିକୁ ଭଲ ଭାବରେ ବୁଝିଛନ୍ତି, ଆପଣ ବିଜୁ ଜନତା ଦଳର ଅନେକ ଦିନ ଧରି ସେ ବିଟ୍ ବି କଭରେଜ ବା କଭର କରୁଛନ୍ତି, ଏଥିରୁ ଆଉ ବୋଧହୁଏ ସନ୍ଦେହରେ ଆମେ ରହିବା ନାହିଁ, କମ୍ ସେ କମ୍ ଆମମାନଙ୍କ ଭଳିଆ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ଏବଂ ରାଜ୍ୟବାସୀ ମଧ୍ୟ ଏ ବାବଦରେ ଗୋଟେ ସ୍ପଷ୍ଟତା ପାଇଯିବେଣି ଯେ ବିଜୁ ଜନତା ଦଳରେ ଏବେ ବି ଜଣେ କିଏ ସକ୍ରିୟ ଅଛି, ଯିଏକି ନିଷ୍ପତ୍ତି ନେଉଛନ୍ତି।